ବନ୍ଦେ ଭାରତ ଟ୍ରେନ କୋରାପୁଟ ଜିଲ୍ଲାକୁ ଗୋଟେ ଦେଉନାହାନ୍ତି, ମନା ଅଛି ନା? ଆମେ ରୟାଲ୍ଟି କମ୍ ଦେଉଛୁ ମାଇନ୍ସର। ଆମ ରାସ୍ତା ଦେଇକି ଯାଉଛି ଛତିଶଗଡ଼ଠୁ ଆରମ୍ଭ କରି ବିଭିନ୍ନ ଆଡ଼ୁ ମାଇନ୍ସ ଆମର ସେଇଠୁ ଯାଉଛି। ନାଲକୋ ଅଛି, ଉତ୍କଳ ଆଲୁମିନିୟମ ଅଛି, ଚାରିଆଡ଼େ ଆମ ମାଟି ପାଣି ବିକିକିରି ନେଉଛ ତମେ, ପାଉଡ଼ର ନେଉଛ ବିଭିନ୍ନ ସ୍ଥାନକୁ, କାହିଁକି ଦେବନି? ଟ୍ରେନ୍ ତ ଓଡ଼ିଶାକୁ ବହୁତ ଆବଶ୍ୟକତା ରହିଛି, ବନ୍ଦେ ଭାରତ ଟ୍ରେନ୍ ବହୁତ ଆବଶ୍ୟକତା ରହିଛି। ଯଦି ଆବଶ୍ୟକତା ରହିଛି, ସେ ତୁଳନାରେ ଧରି ନିଅନ୍ତୁ କେରଣ୍ଡଲ ବିଶାଖାପାଟଣା କେତେ ରୟାଲ୍ଟି ଆସୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର? ସେଇ ହିସାବରେ ଭୁବନେଶ୍ୱରକୁ ଆପଣଙ୍କର କୋରାପୁଟ ଜିଲ୍ଲାକୁ କେତୁଟା ଟ୍ରେନ୍ ପଡ଼ିଛି? କେତୁଟା ଟ୍ରେନ୍ ପଡ଼ିଛି? ଗୋଟେ ଟ୍ରେନ୍। ରୟାଲ୍ଟି କେତେ ମାଇନ୍ସରୁ ରୟାଲ୍ଟି ପାଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର କେତେ ପାଉଛି, କେତେ ଇନଭେଷ୍ଟମେଣ୍ଟ କରିଛନ୍ତି? ଗୋଟେ ଟ୍ରେନ୍ ପଡ଼ିଛି ମାତ୍ର। ବାରମ୍ବାର ଦାବି ହେଉଛି ଓଡ଼ିଶାକୁ କେନ୍ଦ୍ର ସରକାରର ଏଇ ରେଳବାଇ ବିଭାଗର ନିଶ୍ଚିତ ଭାବରେ ବହୁତ ଅବହେଳା ହେଇଛି, ତିଳେ ମାତ୍ର ସନ୍ଦେହ ନାହିଁ। ବନ୍ଦେ ଭାରତ ଟ୍ରେନ କୋରାପୁଟ ଜିଲ୍ଲାକୁ ଗୋଟେ ଦେଉନାହାନ୍ତି, ମନା ଅଛି ନା? ଆମେ ରୟାଲ୍ଟି କମ୍ ଦେଉଛୁ ମାଇନ୍ସର। ଆମ ରାସ୍ତା ଦେଇକି ଯାଉଛି ଛତିଶଗଡ଼ଠୁ ଆରମ୍ଭ କରି ବିଭିନ୍ନ ଆଡ଼ୁ ମାଇନ୍ସ ଆମର ସେଇଠୁ ଯାଉଛି। ନାଲକୋ ଅଛି, ଉତ୍କଳ ଆଲୁମିନିୟମ ଅଛି, ଚାରିଆଡ଼େ ଆମ ମାଟି ପାଣି ବିକିକିରି ନେଉଛ ତମେ, ପାଉଡ଼ର ନେଉଛ ବିଭିନ୍ନ ସ୍ଥାନକୁ, କାହିଁକି ଦେବନି? ଦେବା ଉଚିତ। ଏବଂ ବିଜୁ ଜନତା ଦଳ ଯେଉଁ କଥା କହୁଛି ଯେ କେନ୍ଦ୍ର ସରକାର ଅବହେଳା କଥା ରେଳବାଇରେ, ନିଶ୍ଚିତ ଭାବରେ ରେଳବାଇ ଅବହେଳା କରାଯାଇଛି, ଅବହେଳାକୁ ତାକୁ ବରଦାସ୍ତ କରାଯିବ ନାହିଁ। ଅନ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଦେଇନାହାନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ତ ଆମେ ଦେଇଛୁ, କାହିଁକି ହେଉନି? ମାଲକାନଗିରି କୋରାପୁଟ ଜିଲ୍ଲା ତ ଆମର ଅବଜେକ୍ସନ କିଛି ନାହିଁ, ଆମେ ତ ଭିତ୍ତିଭୂମି ଦେଇଛୁ, କାହିଁକି ହେଉନି? ଯେଉଁଠି ଭିତ୍ତିଭୂମିର ଅସୁବିଧା ଅଛି ସେଇଟା ଅବାନ୍ତର ପ୍ରଶ୍ନ କଲେ ଚଳିବ, କିନ୍ତୁ ଆମେ ତ ଭିତ୍ତିଭୂମି ଦେଇଛୁ, କାହିଁକି ହେଉନି? ଇଏ ହେଲା ଜଗନ୍ନାଥ ଦେଶ, ଜାତି ଧର୍ମ ଦଳମତ ନିର୍ବିଶେଷରେ ଇଏ ସର୍ବଧର୍ମର ଲୋକ ଏ ଜିଲ୍ଲା ରାଜ୍ୟରେ ରହୁଛନ୍ତି। ଏଇଠେ ଯିଏ ରାଜ୍ୟ, ଏଇଠେ ଯିଏ ଜାତିଆଣ ଭେଦ ଭାବ କରିକିରି ହିଂସା ଘଟେଇବ, ତାକୁ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। ସେଇଥିପାଇଁ ବିଜେପି ଏ ଯେଉଁ ଜାତିଆଣ ହିଂସା କରୁଛି, ସେଇଥିପାଇଁ ଆଗକୁ ବଢ଼ିପାରୁନି।